ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସର୍ଟ ଟ୍ରିକ୍ ଦେବା ପାଇଁ ଯାଉଛି। ହେଲା, କେବଳ ସର୍ଟ ଟ୍ରିକ୍ କହିଦେଲେ ହେବନି, ମୁଁ ଆପଣମାନଙ୍କୁ ଫର୍ମୁଲା ମଧ୍ୟ ଦେବି। ଠିକ୍ ଅଛି, ଯେଉଁ ଫର୍ମୁଲାରେ, ଗୋଟିଏ ଫର୍ମୁଲାରେ ଆପଣଙ୍କର ସବୁ କିଛି ହେବ। ହେଲା, ପ୍ରଥମେ ମୁଁ କହିଦିଏ ଆପଣଙ୍କର ପ୍ରଶ୍ନ କେମିତି ପଡ଼େ ଏବଂ ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇବି। 1, 2, 3, 4, 5, 6, 7, 8 ଏମିତି 100 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଯୋଗଫଳ କେତେ, 2, 4, 6, 8 dot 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 400 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଯୋଗଫଳ କେତେ, କିମ୍ବା ପଚାରିବ ଆମର ପ୍ରଥମ 20ଟି ସଂଖ୍ୟାର ଯୋଗଫଳ କେତେ, କିମ୍ବା ପଚାରିବ ଆପଣଙ୍କୁ ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, ହେଲା, କିମ୍ବା 300ରୁ 540 ଯାଏଁ ସବୁ ସଂଖ୍ୟାର ଯୋଗଫଳ କେତେ, ଏଇ ସବୁ କିଛି ପ୍ରଶ୍ନ ପଚାରିବ। କିନ୍ତୁ ଆପଣଙ୍କୁ କେବଳ ଓ କେବଳ ଗୋଟିଏ ଫର୍ମୁଲା ଏବଂ ଗୋଟିଏ ମିନିଟ୍ ଭିତରେ ଆପଣମାନେ ବାହାର କରିପାରିବେ। ଗୋଟିଏ ମିନିଟ୍ ମଧ୍ୟ ଲାଗିବନି, ଅଧା ମିନିଟ୍ ଭିତରେ ଆମେ ବାହାର କରିପାରିବା। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ମୁଁ ସେଇ ଫର୍ମୁଲାକୁ ନେଇକି ଆପଣମାନଙ୍କୁ ଯାଉଛି। ହେଲା, ଫର୍ମୁଲାକୁ ମଧ୍ୟ ପ୍ରଥମେ ବୁଝେଇବି, ତାପରେ ଗୋଟିଏ ଗୋଟିଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ବୁଝେଇବି। ହେଇପାରେ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାହିଁକିନା ଆମେ 10ରୁ 12ଟି ପ୍ରଶ୍ନ ମଧ୍ୟ କରିବା। ହେଲା, 12ଟି ପ୍ରଶ୍ନ ମଧ୍ୟ କରିବା, ସେଥିପାଇଁ ଭିଡ଼ିଓଟି ଲମ୍ବା ହେଇପାରେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ, ଯାହାଦ୍ୱାରା କି ଆପଣମାନେ ସବୁ କିଛି ବୁଝିପାରିବେ ଭଲ ହିସାବରେ। ଠିକ୍ ଅଛି, ଆଉ ହଁ, ଯେଉଁମାନେ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପଢ଼ୁଛନ୍ତି, ହେଲା, ଆମ ରିଙ୍କୁ ସାର୍ ନବୋଦୟ ଚ୍ୟାନେଲକୁ ଆପଣମାନେ କ'ଣ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେନି। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ସେଠି ମଧ୍ୟ ଏଇ ଫର୍ମୁଲାର, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି ଏବଂ ବହୁତ ସାରା ଫ୍ରି PDF ଗୁଡ଼ାକ ମିଳୁଥାଏ ଆପଣଙ୍କୁ। ତ ଡାଇରେକ୍ଟଲି ଯିବା। ହେଲା, ଲେଖା ହେଇଛି ଫର୍ମୁଲା ମନେ ରଖ। ୟେସ୍, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଏଇ ଫର୍ମୁଲାଟି। ହେଲା, ପ୍ରଥମେ ଆପଣମାନେ ସ୍କ୍ରିନସଟ୍ ମାରିକି ଖାତାରେ ଲେଖି ନିଅନ୍ତୁ ଏଇ ଫର୍ମୁଲାକୁ, ତାପରେ ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ବୁଝାଉଛି। ହେଲା, ଦେଖନ୍ତୁ, ଫର୍ମୁଲା କେବଳ ଆପଣମାନେ ଲେଖି ନିଅନ୍ତୁ। କାହିଁକି ଏଇ ଫର୍ମୁଲା ଏବେ ଆପଣମାନେ ବୁଝିବେନି, ଆପଣଙ୍କୁ ଯେତେବେଳେ ପ୍ରଶ୍ନ ବୁଝେଇବି ସେଠି ଆପଣମାନେ ବୁଝିବେ। କେମିତି ସାର୍? ଦେଖନ୍ତୁ, ଏଇ ଫର୍ମୁଲା ଆପଣମାନେ ମନେ ରଖିଲେ ନେଲେ, ମାନେ ଖାତାରେ ଲେଖିନେଲେ। ୟେସ୍, ତାପରେ ଯିବା। ଲେଖା ହେଇଛି ପ୍ରଥମ ପ୍ରଶ୍ନ, ପ୍ରଥମ 10ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ଫର୍ମୁଲା ଏଇ ସାଇଡ଼୍ରେ ଲେଖା ହେଇଛି ଅଲରେଡ଼ି। ହେଲା, ଚିନ୍ତା କରିବାର ନାହିଁ, ଆରାମସେ ବୁଝିଯିବେ। ଭଲସେ ଦେଖନ୍ତୁ, ପ୍ରଥମ 10ଟି କ୍ରମିକ ସଂଖ୍ୟାର ଯୋଗଫଳ। ପ୍ରଥମ 10ଟି ମାନେ କ'ଣ ସାର୍? 1, ଠିକ୍ ଅଛି, 2, 3, ଏମିତି ଏମିତି ଯାଇକି କେତେ? 10 ପର୍ଯ୍ୟନ୍ତ। ଏଠି ଅଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ ସାର୍ ଆମର? 1। ଠିକ୍ ଅଛି, ତାପରେ କହିଛି ଶେଷ ସଂଖ୍ୟା। ଶେଷ ସଂଖ୍ୟା ଆମର କେତେ? 10 ବାଏ କ'ଣ? 2 ଗୁଣନ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? 1ରୁ 10 ପର୍ଯ୍ୟନ୍ତ 10ଟି ସଂଖ୍ୟା ଅଛି, ହଁ ନା ନାଇଁ? ଏଇଟା ହେଉଛି ଆମର ପ୍ରଥମ ସିମ୍ପଲ୍ ପ୍ରଶ୍ନ। ହେଲେ 2 1 2, 2 ପଞ୍ଚା 10, ହଁ ନା ନାହିଁ? ତାପରେ ଏଇ 10 1 କେତେ ହେଲା? 11 ଗୁଣନ ଏଇଟା କେତେ? 5। 11 ପଞ୍ଚା କେତେ ହେଲା? 55। 1ରୁ 10 ପର୍ଯ୍ୟନ୍ତ ଆପଣମାନେ ଯୋଗ କରିକି ଦେଖନ୍ତୁ, ଆପଣଙ୍କର ଆନ୍ସର୍ କେତେ ଆସିବ ସାର୍? 55 ଆସିବ। ଆପଣମାନେ ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେନି, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ କରିବା, ଚିନ୍ତା କରିବାର ନାହିଁ। ମନେକର କହିଲେ ଆପଣମାନଙ୍କୁ ପ୍ରଥମ 55ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ୟେସ୍, କରିବା। ପ୍ରଥମ 55ଟି କହିଛି ମାନେ କ'ଣ? 1, 2, 3 ଡଟ୍ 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 କେତେ ପର୍ଯ୍ୟନ୍ତ? 55 ପର୍ଯ୍ୟନ୍ତ। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ସେ କହିଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ ସାର୍? 1। ଠିକ୍ ଅଛି, କହିଛି ଶେଷ ସଂଖ୍ୟା। ଶେଷ ସଂଖ୍ୟା କେତେ ସାର୍ ଆମର? 55। ଏତିକି ବୁଝିପାରିଲେ? ବାଏ କେତେ ଦେଇଛି? 2କୁ 2 ଲେଖିଦେବା। କେତୋଟି ସଂଖ୍ୟା ଅଛି ସାର୍? କେତୋଟି ସଂଖ୍ୟା ଅଛି? ପ୍ରଥମ 55ଟି ମାନେ ଆମର 55ଟି ସଂଖ୍ୟା ହିଁ ଅଛି। ଏହାର କାମ ମଧ୍ୟ ଆସିବ, କେତୋଟି ସଂଖ୍ୟା ଅଛି କେମିତି ଜାଣିବା। ଠିକ୍ ଅଛି, କିନ୍ତୁ ଏବେ ପାଇଁ ଆପଣମାନେ ଏଇଟା ହିଁ ପ୍ରଥମେ ଦେଖନ୍ତୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ ଦେଖନ୍ତୁ, 55 ଓ 1 କେତେ ହେଲା ଆମର? 56 ବାଏ 2 ଗୁଣନ 55। ଠିକ୍ ଅଛି, 55 କାଟି ଦିଅନ୍ତୁ, 2 ଦୁଣେ 4, 2 ଅଷ୍ଟା 16, ମାନେ 28 ଗୁଣନ 55, ହଁ ନା ନାହିଁ? ଠିକ୍ ଅଛି, ଏଇଟା କେତେ ହେବ ସାର୍? 1568 ହେବ। ଆପଣମାନେ ଗୁଣନ କରିକି ଦେଖନ୍ତୁ। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କ୍ରମିକ ସଂଖ୍ୟାର ଯୋଗଫଳ ଆସିଲେ ଆପଣମାନେ କରିପାରିବେ। ୟେସ୍, ଆପଣମାନେ କରିପାରିବେ। ହେଲା, ଫର୍ମୁଲା ମଧ୍ୟ ଆପଣଙ୍କର ସାଇଡ଼୍ରେ ଦେଇ ଦେଇ ଚାଲିଛି। ତାପରେ 3 ନମ୍ବର ପ୍ରଶ୍ନ ପଢ଼ିବା କ'ଣ? 20ରୁ 240 ଯାଏଁ ସଂଖ୍ୟାର ଯୋଗଫଳ କେତେ? ୟେସ୍, ଏଇ ପ୍ରଶ୍ନଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ କରିବାର। ହେଲା, ଦେଖିବା ସାର୍ କେମିତି କହିଛି। ପ୍ରଥମ ସଂଖ୍ୟା, ଠିକ୍ ଅଛି ସାର୍, ପ୍ରଥମ ସଂଖ୍ୟା ଯୋଗ ଶେଷ ସଂଖ୍ୟା, ଠିକ୍ ଅଛି, ଶେଷ ସଂଖ୍ୟା ବାଏ 2 ଗୁଣନ କେତୋଟି ସଂଖ୍ୟା ଅଛି? 240 କି ନାହିଁ? କେତୋଟି ସଂଖ୍ୟା ଅଛି କେମିତି ଜାଣିବେ? ଏଇ ଫର୍ମୁଲା। ଠିକ୍ ଅଛି, ଏଇ ଫର୍ମୁଲା ସାର୍, ଶେଷ ସଂଖ୍ୟା। ୟେସ୍, ଏଠି କରିଦେଉଛି ଶେଷ ସଂଖ୍ୟା 240 ବିୟୋଗ ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ? 20, ହଁ ନା ନାହିଁ? ଠିକ୍ ଅଛି, ବିୟୋଗ କଲେ ଆମର କେତେ ବାହାରିବ? 220 ବାହାରିବ। କେତେ ବାହାରିବ ସାର୍ ଏଇଟା? 220। 220 ବାହାରିଗଲା ନା ନାହିଁ? ତାପରେ କହିଛି ସଂଖ୍ୟା ମଧ୍ୟରେ ଅନ୍ତର।
ମାନେ ସେ ତ ଡାଇରେକ୍ଟଲି 20ରୁ 240 କହିଛି, ମାନେ 20, 21, 22, 23, 24 ଏମିତି। ତ 20ରୁ 21 ଯାଏଁ କେତେ? 1 ହିଁ। 1 ଯୋଗ 1, ଦେଖନ୍ତୁ, ଯୋଗ 1 ମାନେ 220ରେ 1 ଯୋଗ କଲେ, ତଳେ 1 ଥାଉ ନଥାଉ କିଛି ପ୍ରୋବ୍ଲେମ୍ ନାହିଁ, ହଁ ନା ନାହିଁ? ତ 220ରେ 1 ଯୋଗ କଲେ କେତେ ହେଲା ସାର୍? 221। ଠିକ୍ ଅଛି ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ତ ଡାଇରେକ୍ଟଲି ଆମେ ଏଠି ଲେଖିଦେବା କେତୋଟି ସଂଖ୍ୟା ଅଛି? 221। ଆଉ ଗୋଟିଏ ପ୍ରଶ୍ନ କଲେ ବୁଝିଯିବେ, ଚିନ୍ତା କରିବାର ନାହିଁ। ତ 240 ଓ 20 କେତେ ହେଲା ଆମର? 260 ବାଇ 2 ଗୁଣନ 221। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଛୋଟ ସ୍କ୍ରିନ୍, ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ହେଲା। ଚାଲନ୍ତୁ, ଡାଇରେକ୍ଟଲି ଏହାକୁ କାଟିଦେବା ସାର୍। 2 1 2, 2 ତିଆ 6, ତାପରେ 0କୁ 0। 130 ଗୁଣନ କେତେ? 221। 130 ଗୁଣନ 221 କଲେ ଆସିବ ସାର୍ ଆମର 28,730। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଗୋଟିଏ ବଡ଼ ସଂଖ୍ୟା ନେଲି, କାହିଁକିନା ଆପଣମାନେ କ'ଣ ଟିକେ ଭଲ ହିସାବରେ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। କହିଛି 120ରୁ 295 ଭିତରେ ଥିବା ସମସ୍ତ ସଂଖ୍ୟାର ଯୋଗଫଳ କେତେ? ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଝାଉଛି। ପ୍ରଥମ ସଂଖ୍ୟା କେତେ ସାର୍ ଆମର? ପ୍ରଥମ ସଂଖ୍ୟା 120। ତାପରେ ଶେଷ ସଂଖ୍ୟା କେତେ ସାର୍? ଯୋଗ 295। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ବାଏ 2 ଗୁଣନ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? ଶେଷ ସଂଖ୍ୟା କ'ଣ ଆମର? ଦେଖନ୍ତୁ, ଆମର ଶେଷ ସଂଖ୍ୟା କେତେ ସାର୍ ଆମର? 295 ବିୟୋଗ ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ? 120 ହେଲା। ତ 5, 9ରୁ 2 ଗଲେ 7, 2ରୁ 1 ଗଲେ 1, 175 ହେଲା, 175। ତାପରେ ସଂଖ୍ୟା ମଧ୍ୟରେ ଅନ୍ତର ଏବେ 1 1 ହିଁ ଅଛି। 120ରୁ 121 ହେଲା, ତ 175ରେ ଆମେ 1 ହିଁ ଯୋଗ କରିଦେବା। ଆମର କେତେ ସଂଖ୍ୟା କେତୋଟି ବାହାରିଲା? 176, 176 ବାହାରିଲା ନା ନାହିଁ? ଠିକ୍ ଅଛି, ଏଠି ଲେଖିଦେବା ସାର୍ 176। ଠିକ୍ ଅଛି, ଏଠି ଲେଖିଦେବା ଆମେ କେତେ ସାର୍? 176। କେତେ ଲେଖିଦେବା ସାର୍ ଏଠି? 176। ଏତିକି ବୁଝିପାରିଲେ ନା ନାହିଁ? ବାସ୍, ଏବେ କାଟାକାଟି କରିଦେବା, ହେଲା। 120 ଯୋଗ 295 ହେଲେ ଆମର କେତେ ହେଉଛି? 415 ହେଉଛି, ହେଲା। ବାଏ ଏଇ 2କୁ କାଟି ଦିଅନ୍ତୁ, 2 ଅଷ୍ଟା 16, 2 ଅଷ୍ଟା 16 ହେଲା। ହେଲେ ଗୁଣନ 88 ହିଁ କରିଦିଅନ୍ତୁ, ହେଲା। ଗୁଣନ 88 କଲେ ଆମର କେତେ ଆସୁଛି ସାର୍? 415 ଗୁଣନ 88 କଲେ 6520 ଆସୁଛି ଆମର ଉତ୍ତର। ବୁଝିପାରିଲେ ନା ନାହିଁ ଆପଣମାନେ? ବୁଝିପାରିଲେ ତ? କିଛି ନାହିଁ, ହେଲା, ଆରାମସେ ଆପଣମାନେ ବୁଝିଯିବେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା ସାର୍। କେତେ? 5 ନମ୍ବର। ଦେଖନ୍ତୁ, ସବୁ ଅଲଗା ଅଲଗା ପ୍ରଶ୍ନ। ଆପଣମାନେ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ବେଷ୍ଟ ହିସାବରେ ଜାଣିବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି। ଓ ହେଇପାରୁଛି ଯଦି ଆପଣ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ହେଲା। ଟିକେ ସେୟାର କରିଦେଲେ କ'ଣ ହେବ, ହଁ ନା ନାହିଁ? ଚାଲନ୍ତୁ, 5 ନମ୍ବର ପ୍ରଶ୍ନ କହିଛି ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ, ଏହାକୁ ଆମେ ଦୁଇ ପ୍ରକାରରେ କରିପାରିବା। ଗୋଟିଏ ହେଉଛି ଯେଉଁ ପୂର୍ବ ଫର୍ମୁଲା ଦେଖିଥିଲି ଓ ଗୋଟିଏ ହେଉଛି ଏଇ ଫର୍ମୁଲା। ଏଇଟା ପୁରାପୁରି ସର୍ଟକଟ୍ ଟ୍ରିକ୍। ପ୍ରଥମ 20ଟି ଯୁଗ୍ମ ସଂଖ୍ୟା କହିଲେ ନା, ପ୍ରଥମ 20ଟି ହେଉ, ପ୍ରଥମ 40ଟି ହେଉ, ପ୍ରଥମ 50ଟି ହେଉ, କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଏଠି ଯୁଗ୍ମ ସଂଖ୍ୟା ଗୁଣନ ପରବର୍ତ୍ତୀ ସଂଖ୍ୟା। ମାନେ ଯୁଗ୍ମ ସଂଖ୍ୟା ଆମର କେତେ? 20। ତାର ପରବର୍ତ୍ତୀ ସଂଖ୍ୟା କେତେ? 21। 20 ଗୁଣନ 21 କରନ୍ତୁ, ଡାଇରେକ୍ଟଲି ଆପଣଙ୍କର ଉତ୍ତର ବାହାରିବ 420, ଯେଉଁଟାକି ହେଉଛି 420। ବୁଝିପାରିଲେ ନା ନାହିଁ? କହିଲେ ଆପଣମାନଙ୍କୁ ପ୍ରଥମ 30ଟି ଯୁଗ୍ମ ସଂଖ୍ୟାର, ଠିକ୍ ଅଛି, 30 ଗୁଣନ 31 କରିଦିଅନ୍ତୁ, ସିଧା ବାହାରିଗଲା ଆପଣଙ୍କର ଉତ୍ତର। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ 6 ନମ୍ବର ପ୍ରଶ୍ନ ମଧ୍ୟ ଦେଖିବା। କହିଛି ପ୍ରଥମ 95ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 95ଟି କହିଛି, ହେଲା। ପ୍ରଥମ 95ଟି ଯୁଗ୍ମ ମାନେ 2, 4, 6, 8 ଏମିତି। ବୁଝିପାରିଲେ ନା ନାହିଁ? ପ୍ରଥମ 95ଟି ଯୁଗ୍ମ ସଂଖ୍ୟା କହିଛି 95, ତା ପରବର୍ତ୍ତୀ ସଂଖ୍ୟା କେତେ? 96, 96। ଡାଇରେକ୍ଟଲି ଗୁଣନ କରିଦିଅନ୍ତୁ, କେତେ ବାହାରିଲା? 9120 ବାହାରିବ ଆମର ଉତ୍ତର। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ବୁଝିପାରୁଛନ୍ତି? ୟେସ୍। ନେକ୍ସଟ ପ୍ରଶ୍ନ ଯିବା ସାର୍ ଆମର କେତେ? 7 ନମ୍ବର କହିଛି ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟା। ଦେଖନ୍ତୁ, ଯେତେବେଳେ ଅଯୁଗ୍ମ ସଂଖ୍ୟା କହିଦେଲା, ଦେଖନ୍ତୁ, ଏଇଟା ଆପଣମାନେ ମନେ ରଖନ୍ତୁ, ପ୍ରଥମ ଯଦି କହିଲା ତେବେ, ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟା କହିଲା ତେବେ ଆପଣମାନେ କ'ଣ କରିବେ? 40 ଗୁଣନ ଆଉ ଥରେ 40 କରିଦେବେ। ଠିକ୍ ଅଛି, 40 ଗୁଣନ 40। ଠିକ୍ ଅଛି, ଆମର କେତେ? 4 ଚଉ 16, ଦୁଇଟି ଶୂନକୁ ଦୁଇଟି ଶୂନ, 1600 ବାହାରିବ ଉତ୍ତର। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଆଉ ଗୋଟେ ଅଯୁଗ୍ମ ସଂଖ୍ୟାରେ କରିବା। କହିଛି ପ୍ରଥମ 65ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? କ'ଣ କରିବେ ସାର୍? 65 ଗୁଣନ 65, 65 ଗୁଣନ 65, କ'ଣ ହେବ ସାର୍ ଆମର? 4290। ଏତିକି ବୁଝିପାରିଲେ ନା ନାହିଁ? କିନ୍ତୁ ଏବେ କହିବେ ସାର୍, ଏଇଟା ତ ଆମେ ଶିଖିଗଲୁ, କିନ୍ତୁ ଯଦି ପ୍ରଥମ ନ କହିଲା ତେବେ? ତେବେ ଆପଣ ପ୍ରଥମ ଫର୍ମୁଲା କରନ୍ତୁ, ପ୍ରଥମ ସଂଖ୍ୟା ଯୋଗ ଶେଷ ସଂଖ୍ୟା, ଆରାମସେ, ହଁ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ ନା ନାହିଁ?
ମାନି ନିଅନ୍ତୁ ଆପଣଙ୍କୁ କହିଲା କ'ଣ ନା, ହଁ, ସେଇ ପ୍ରଶ୍ନ ବି ଅଛି ଆପଣଙ୍କର, ଆଗକୁ ଅଛି ପ୍ରଶ୍ନ, ଦେଖିବା ହେଲା। ତାପରେ କହିଲା ଆଉ ଗୋଟିଏ ପ୍ରଶ୍ନ, ଆଉ ଗୋଟିଏ ପ୍ରକାର ପ୍ରଶ୍ନ ମଧ୍ୟ ଆପଣଙ୍କର ଆସିପାରେ। କହିଲେ 6ର ପ୍ରଥମ 9ଟି ଗୁଣିତକର ଯୋଗଫଳ କେତେ? କ'ଣ ଗୋଟିଏ ଗୋଟିଏ ଯୋଗ କରିବେ କି? 6 1 6, 6 ଦୁଣେ 12, 6 ତିଆ 18, ଏମିତି ଗୋଟିଏ ଗୋଟିଏ ଗୁଣନ କରିବେ କି? ହେଲା, ଆପଣଙ୍କର ବହୁତ ଟାଇମ୍ ହେଇଯିବ। ସେଥିପାଇଁ ଗୋଟିଏ ସର୍ଟକଟ୍ ଟ୍ରିକ୍ ଅଛି। କ'ଣ ନା 6ର ପ୍ରଥମ 9ଟି ଗୁଣିତକ କହିଲା ନା, ପ୍ରଥମ 9ଟି, ତେବେ କ'ଣ କରିବେ? 6 ଗୁଣନ ପ୍ରଥମ 9ଟି କହିଲା ନା, 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6, ଠିକ୍ ଅଛି, ଯୋଗ 7 ଯୋଗ 8 ଯୋଗ 9। ୟେସ୍, ଠିକ୍ ଅଛି। ସର୍ଟକଟ୍ ଟ୍ରିକ୍ରେ 1ରୁ 9 ପର୍ଯ୍ୟନ୍ତର ଯୋଗଫଳ କାଢ଼ିପାରିବେ ନା ନାହିଁ କୁହନ୍ତୁ? କେତେ ହେବ ସାର୍? କେତେ ହେବ? 6 ଗୁଣନ 45, ହଁ ନା ନାହିଁ? ଠିକ୍ ଅଛି। 6 ଗୁଣନ 45କୁ ଆମର କେତେ? 270। କେତେ ଆମର ଉତ୍ତର? 270 ବାହାରିଲା। ଏତିକି ବୁଝିପାରିଲେ ନା ନାହିଁ ଆପଣମାନେ? ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଯିବା ସାର୍ ଆମେ। କେତେ? 10 ନମ୍ବର କହିଛି 8ର ପ୍ରଥମ ଚାରୋଟି, 8 ଗୁଣନ ପ୍ରଥମ ଚାରୋଟି କହିଛି ନା, 1 ଯୋଗ 2 ଯୋଗ 3 ଯୋଗ 4 ବାହାରିଲା ଆମର। 8 ଗୁଣନ କେତେ? 4 3 7, 8 9 10 ହେଲା, 8 ଦଶ 80, ଆମର 80 ହେବ ଯୋଗଫଳ। ଆପଣମାନେ କରିକି ଦେଖନ୍ତୁ, ହେଲା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କର ଦୁଇଟି ଫର୍ମୁଲାରେ ଆପଣମାନେ କରିପାରିବେ। ଠିକ୍ ଅଛି, ଦେଖିବା। ପ୍ରଶ୍ନ ଦେଇଛି 2, 4, 6 ଡଟ୍ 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 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେବ? ଦେଖନ୍ତୁ, ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ଯେଉଁ 2, 4, 6 ଏଇଗୁଡ଼ାକ କେଉଁ ସଂଖ୍ୟା ଆମର? ଯୁଗ୍ମ ସଂଖ୍ୟା ନା ନାହିଁ? ଯୁଗ୍ମ ସଂଖ୍ୟା। ତ ଆମେ ଯୁଗ୍ମ ସଂଖ୍ୟାର ଯୋଗଫଳର ସର୍ଟ ଟ୍ରିକ୍ରେ ଆମେ ଡାଇରେକ୍ଟଲି କରିପାରିବା। କେମିତି ସାର୍? ଆଉ ଗୋଟେ ଜିନିଷ ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ପ୍ରଥମ 50ଟି ସଂଖ୍ୟା ଭିତରେ ଆମର 25ଟି ଯୁଗ୍ମ ସଂଖ୍ୟା ଥାଏ ଏବଂ 25ଟି ଅଯୁଗ୍ମ ସଂଖ୍ୟା ଥାଏ। ମନେକର ମୁଁ କହିଲି ଆପଣମାନଙ୍କୁ ପ୍ରଥମ 100ଟି ହେଲେ 50ଟି ଯୁଗ୍ମ ସଂଖ୍ୟା, 50ଟି ଅଯୁଗ୍ମ ସଂଖ୍ୟା। ତ ଏଠି 50 ପର୍ଯ୍ୟନ୍ତ କହିଛି ନା, ହେଲେ 25ଟି ଯୁଗ୍ମ ସଂଖ୍ୟା ଆସିବ, 25ଟି ଅଯୁଗ୍ମ ସଂଖ୍ୟା ଆସିବ ଆପଣଙ୍କର, ହଁ ନା ନାହିଁ? ହେଲେ 25ଟି ଯୁଗ୍ମ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ହଁ ନା ନାହିଁ? ପରବର୍ତ୍ତୀ ସଂଖ୍ୟା କେତେ? 26। 25 ଗୁଣନ 26 କଲେ ଆପଣଙ୍କର 650 ଆସିବ। ୟେସ୍, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏଇଟା ହେଉଛି ଆମେ ପୁରାପୁରି ସର୍ଟକଟ୍ ଟ୍ରିକ୍ରେ କରିଲେ। ଏବେ କହିବେ ସାର୍, ନାଇଁ ସାର୍, ମୋତେ ଏଇ ଗୋଟିଏ ଫର୍ମୁଲାରେ ହିଁ କରିବାର ଅଛି, ଆଉ କେଉଁ ଫର୍ମୁଲା ମନେ ରଖିବାର ହିଁ ନାହିଁ। ଠିକ୍ ଅଛି ସାର୍, କରନ୍ତୁ ଆପଣମାନେ। ଦେଖନ୍ତୁ, ଏଠି ଦେଇଛି ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା 2 ଯୋଗ ଶେଷ ସଂଖ୍ୟା, ଶେଷ ସଂଖ୍ୟା ଆମର 50 ବାଇ 2 ଗୁଣନ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି କେମିତି କାଢ଼ିବା ସାର୍? ଏଇ ଫର୍ମୁଲାରେ। ଏବେ ଧ୍ୟାନ ସେ ଦେଖନ୍ତୁ, ନହେଲେ ଆପଣଙ୍କର ଭୁଲ ହେବ ହିଁ ହେବ, ହେଲା, ଗ୍ୟାରେଣ୍ଟି ଆପଣଙ୍କର ଭୁଲ ହେବ। ଯଦି ଆପଣ ଧ୍ୟାନ ସେ ନ ଦେଖିବେ ନା, ଆପଣଙ୍କର ଭୁଲ ହେବ। ଦେଖନ୍ତୁ, କହିଛି ଶେଷ ସଂଖ୍ୟା, ଶେଷ ସଂଖ୍ୟା ଆମର କେତେ ସାର୍? 50, ହଁ ନା ନାହିଁ? ଠିକ୍ ଅଛି ସାର୍, 50। ଠିକ୍ ଅଛି। ପ୍ରଥମ ସଂଖ୍ୟା କେତେ? 2। ଦେଖନ୍ତୁ, ଏଇ ଯେଉଁ ଦେଇଛି ସଂଖ୍ୟା ମଧ୍ୟରେ ଅନ୍ତର, ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2ରୁ 4, 4ରୁ 6, 2 ନା ଅନ୍ତର 2 ଯୋଗ 1। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। କେତୋଟି ସଂଖ୍ୟା ଅଛି ଆପଣଙ୍କର ବାହାରିଯିବ। ଦେଖନ୍ତୁ, 50ରୁ 2 ଗଲେ 48 ବାଇ 2 ଯୋଗ 1 ହେଲେ 2 ଦୁଗୁଣେ 4, 2 ଚଉ 8, ଏଇଟା 24 ଓ 1, ଏଇଟା ହେଇଗଲା 25। କେତୋଟି ସଂଖ୍ୟା ଅଛି ସାର୍? 25ଟି ଅଛି। ମୁଁ ପ୍ରଥମେ ମଧ୍ୟ ଆପଣମାନଙ୍କୁ କହିଥିଲି 25 ବାହାରିବ ନା ନାହିଁ? 25ଟି ସଂଖ୍ୟା ଆମର ଅଛି। ଏଠି ଲେଖିଦେବା ସାର୍ ଆମେ 25ଟି। ଏଠି କେତେ ଲେଖିଦେବା ସାର୍ ଆମେ? 25ଟି ସଂଖ୍ୟା ଅଛି। ୟେସ୍। ତାପରେ 50 2 କେତେ ହେଲା ସାର୍? 52। ଠିକ୍ ଅଛି। ହରଣ 2 ଗୁଣନ 25, 2 ଦୁଗୁଣେ 4, 2 ଛକେ 12, 26 ଗୁଣନ 25 ହେଲେ 26 ଗୁଣନ 25 ସେଇ ସମାନ 650 ହିଁ ଆସିବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ? ଯଦି ବୁଝିପାରିଲେ ଗୋଟିଏ ଗୋଟିଏ ଲାଇକ୍ କରିବା ଭୁଲିବେନି। ନେକ୍ସଟ ଅଛି, ନେକ୍ସଟ ପ୍ରଶ୍ନ ମଧ୍ୟ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇ ପ୍ରକାରର ପ୍ରଶ୍ନ, କିନ୍ତୁ ଟିକେ ଜଷ୍ଟ ବୁଲେଇକି ଦେଇଛି। ଦେଖିବା କ'ଣ କହିଛି। 1 3 5 7 ଡଟ୍ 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 97 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଟିକେ ଡିଫରେଣ୍ଟ ଅଛି, ଟିକେ ଗୋଟିଏ ଟ୍ରିକ୍ ଅଛି, ଆପଣମାନେ ବୁଝନ୍ତୁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଗ୍ୟାରେଣ୍ଟି ସେଇ ଟ୍ରିକ୍କୁ ଆପଣମାନେ ବୁଝିପାରିବେ, ହେଲା। ଏଇ ପ୍ରଶ୍ନକୁ ମଧ୍ୟ ଆମେ ଦୁଇ ପ୍ରକାରରେ କରିପାରିବା। ଦେଖନ୍ତୁ, ଏଇ ଯେଉଁ ଲକ୍ଷ୍ୟ କରନ୍ତୁ, 1 3 5 7 ଏଇସବୁ କ'ଣ ଅଯୁଗ୍ମ ସଂଖ୍ୟା ନା ଆମର? ଅଯୁଗ୍ମ ସଂଖ୍ୟା, ୟେସ୍। ହେଲେ ଯେତେବେଳେ ମଧ୍ୟ ଅଯୁଗ୍ମ ସଂଖ୍ୟା କହିବ, ଡାଇରେକ୍ଟଲି ଅଯୁଗ୍ମ ଗୁଣନ ଅଯୁଗ୍ମ କରିଦେବେ। କିନ୍ତୁ କେତୋଟି ସଂଖ୍ୟା ଅଛି ଆମେ ଜାଣିପାରିବା କି ଡାଇରେକ୍ଟଲି? ନାହିଁ। ଦେଖନ୍ତୁ, ଗୋଟିଏ ସର୍ଟ ଟ୍ରିକ୍ ଲଗାନ୍ତୁ। 97 ମଧ୍ୟ ଗୋଟିଏ ଅଯୁଗ୍ମ ନା? ୟେସ୍। ତ 97ରୁ 1 ଅଧିକ ନେଇଯାଆନ୍ତୁ, 98, 98ଟା ହେଲା। 98ର ଆପଣମାନେ ଅଧା କରିଦିଅନ୍ତୁ, ହେଲା, କେତେ ହେବ ଆମର? 2 ଚଉ 8, 2 ନୂଆ 18, ମାନେ 49ଟି। କେତେଟି? 49ଟି। ଦୁଇ ସାଙ୍ଗରେ କାହିଁକି ହରଣ କରିଲି କୁହନ୍ତୁ? ଯେତେଟି ଆମର ଦେଖନ୍ତୁ, 97 ଆମର ତାକୁ ଦୁଇ ସାଙ୍ଗରେ ହରଣ କରିଲେ ହେବ କି ନାହିଁ? ହେବ ନାହିଁ, କାହିଁକିନା 97 ଗୋଟିଏ ଆମର ଅଯୁଗ୍ମ ସଂଖ୍ୟା, ବୁଝିପାରିଲେ? ତ ଏକ ବଢ଼େଇ ନେଲି, ଏକ ବଢ଼େଇ ନେଲେ କିଛି ପ୍ରୋବ୍ଲେମ୍ କି? 98 ତ ଆମର ଯୁଗ୍ମ ସଂଖ୍ୟାରେ ଆସେ ନା, କିଛି ପ୍ରୋବ୍ଲେମ୍ ନାହିଁ। ତ ଅଧା ଅଧା ଯୁଗ୍ମ ଅଧା ଅଯୁଗ୍ମ, ସେଥିପାଇଁ ଡାଇରେକ୍ଟଲି କଲି, ବୁଝିପାରିଲେ ତ? 49 ଅଯୁଗ୍ମ ସଂଖ୍ୟାର ଆମର ଯୋଗଫଳର ସର୍ଟ ଟ୍ରିକ୍ କ'ଣ? ଅଯୁଗ୍ମ ଗୁଣନ ଅଯୁଗ୍ମ। 40, ପ୍ରଥମ 49 ଠିକ୍ ଅଛି ତ? 49 ଗୁଣନ 49 କଲେ ଆମର ଡାଇରେକ୍ଟଲି ବାହାରୁଛି 2401। ଠିକ୍ ଅଛି। ଏବେ ସାର୍ କହିବେ, ଏଠି ମୋର ଭୁଲ ଭୁଲା ମଧ୍ୟ ହେଇପାରେ ସାର୍, ମୁଁ କେବଳ ପ୍ରଥମ ଟ୍ରିକ୍ରେ ହିଁ ସବୁ ପ୍ରଶ୍ନ କରିବା ପାଇଁ ଯାଉଛି। ୟେସ୍, କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କହିଛି ପ୍ରଥମ ସଂଖ୍ୟା, ୟେସ୍ ସାର୍। ଦେଖନ୍ତୁ, ମୁଁ ଏଠି କରିକି ଦେଖୁଛି, ଭଲ ଭଲ ହିସାବରେ ଦେଖନ୍ତୁ ଆପଣମାନେ। ପ୍ରଥମ ସଂଖ୍ୟା ଯୋଗ ଶେଷ ସଂଖ୍ୟା ବାଏ 2କୁ 2 ଥିବ, ଗୁଣନ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? ଦେଖନ୍ତୁ ଭଲ ହିସାବରେ କହିଛି ଶେଷ, ଦେଖନ୍ତୁ ଏଠି ଫର୍ମୁଲା ଦିଆଯାଇଛି କେତୋଟି ସଂଖ୍ୟା ହେଲା। ଶେଷ ସଂଖ୍ୟା, ଠିକ୍ ଅଛି ସାର୍, ଶେଷ ସଂଖ୍ୟା ବିୟୋଗ ପ୍ରଥମ ସଂଖ୍ୟା। ଦେଖନ୍ତୁ, ଶେଷ ସଂଖ୍ୟା ବିୟୋଗ ପ୍ରଥମ ସଂଖ୍ୟା କଲେ ଆମର 96 ଆସିଲା ନା? ମୁଁ ଡାଇରେକ୍ଟଲି 96 ହିଁ ଲେଖିଦେଉଛି, ହେଲା, କାହିଁକିନା ଏଠି ଲେଖିବା ପାଇଁ ପ୍ରୋବ୍ଲେମ୍। 96 ବାଏ ସଂଖ୍ୟା ମଧ୍ୟରେ ଅନ୍ତର, ଏଇଟା ଆପଣମାନେ ଧ୍ୟାନ ହିସାବରେ ଦେଖନ୍ତୁ। ସଂଖ୍ୟା ମଧ୍ୟରେ ଅନ୍ତର କେତେ? 1ରୁ 3, 3ରୁ 5, 5ରୁ 7, 3ରୁ 1 ବିୟୋଗ କରିଦିଅନ୍ତୁ, ସଂଖ୍ୟାର ଅନ୍ତର ପଳେଇ ଆସିବ। 3ରୁ 1 ଗଲେ କେତେ? 2 ଯୋଗ 1, ବୁଝିପାରିଲେ? ହେଲେ 2 ଚଉ 8, ଠିକ୍ ଅଛି, 2 ଅଷ୍ଟା 16, 48 ଓ 1 କେତେ ହେଲା? 49। କେତୋଟି ସଂଖ୍ୟା ଅଛି ସାର୍? 49ଟି ସଂଖ୍ୟା ଅଛି, 49ଟି ହେଲା। ଦେଖନ୍ତୁ, ଏଠି ଲେଖିଦେବା ସାର୍ ଆମେ ଡାଇରେକ୍ଟଲି 49, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। 97 ଓ 1 କେତେ ହେଲା? 98 ବାଇ 2 ଗୁଣନ 49। ତାପରେ 2 ଚଉ 8, 2 ନୂଆ 18। ତ 49 ଗୁଣନ 49 is equal to ଏବେ ହିଁ ଆମେ ଦେଖିଥିଲେ 2401। ଠିକ୍ ଅଛି। ଯଦି ବୁଝିପାରିଲେ ଆପଣମାନେ ବହୁତ ବଢ଼ିଆ, ଠିକ୍ ଅଛି। ଯଦି ବୁଝିପାରିଲେନି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, କିମ୍ବା ଭିଡ଼ିଓକୁ ଆଉ ଥରେ ମଧ୍ୟ ଆପଣମାନେ ଦେଖିପାରନ୍ତୁ, ହେଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.